ମର୍ଣ୍ଣିଂ ଏଭ୍ରିୱାନ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଏବେ ସମୟ ହୋଇଛି ସକାଳ 6ଟା। ତ ଦେଖିପାରୁଥିବେ କେତେ ପଛପଟେ କୁହୁଡ଼ି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଆଜି ମୋ ବାପାଙ୍କର ଶ୍ରାଦ୍ଧ। ତ ଦେଖିପାରୁଥିବେ ଏଇଠି ସବୁ ଜିନିଷ ସବୁ ଆଣା ହେଇକି ରଖା ହେଇଯାଇଛି, ଗ୍ରୋସରୀ ଜିନିଷ। ଆଉ ଏଇଟା ହେଲା ମହାପ୍ରସାଦର ସାମଗ୍ରୀ, ମହାପ୍ରସାଦ ହେବା ପାଇଁ। ଆଉ ଏଇଟା ଡାଲି, ଆହୁରି ବହୁତ ସାରା ଜିନିଷ ଆସିନି, ଯେଉଁଟାକି ଆମେ ଗଲାବେଳେ କିଣିକି ନେଇକି ଯିବୁ। ତ କିଛି ପନିପରିବା ମୁଁ କିଣି ଆଣିଛି। ତ ଦେଖିପାରୁଥିବେ ଏଠି ଟମାଟୋ, ବିନ୍ସ ଆଉ ଧନିଆ ପତ୍ର, ଲଙ୍କା, ବିଟ୍, ଗାଜର ଆଉ ଅଦା ଏମିତି ଅଛି। ଆଉ ଏଇଠି ହେଲା ପାଳଙ୍ଗ ଶାଗ ଅଛି। ଏଇଠି ହେଲା ଫୁଲକୋବି ଆଉ ବାଇଗଣ, କ୍ୟାପ୍ସିକମ୍, କଦଳୀ, ଅମୃତଭଣ୍ଡା, ଏମିତି ସାରା ପରିବା ଅଛି। ଆହୁରି କଖାରୁ, ଖମ୍ବଆଳୁ, ସାରୁ, ଆହୁରି ବହୁତ ସାରା କିଛି ଜିନିଷ ଅଛି ଯେଉଁଟାକି କିଣା ହେଇନଥିଲା, ଗଲାବେଳେ ବାଟରେ କିଣିକି ନେଇକି ଯିବୁ। ତ ମୁଁ ଏବେ ସକାଳୁ ଗାଧେଇ ସାରିଲିଣି, ରେଡ଼ି ହେଇସାରିଲିଣି, କାରଣ ଆମକୁ ଟିକେ ଆଗୁଆ ଯିବାକୁ ପଡ଼ିବ। ଆହୁରି କିଛି ଜିନିଷ ଅଛି କିଣିକି ନେଇକି ଯିବାକୁ ଦେଇକି ପୁଣି ମାନେ ରୋଷେଇ ଷ୍ଟାର୍ଟ ହେବ ନା, ତ ସେଇଥିପାଇଁ ଟିକେ ମୁଁ ଜଲ୍ଦି ବାହାରିଗଲୁ। ଆଙ୍କର ମୋର ବାଇକ୍ରେ ବାହାରିଗଲୁ, ଦେଖିପାରୁଥିବେ। ତ ଦୁଇ ସାଇଡ଼୍ରେ, ସରି, ଦୁଇ ସାଇଡ଼୍ କହୁଛି, ମାନେ ସାଇଡ଼୍ରେ କେତେ ସୁନ୍ଦର କେନାଲଟା ଅଛି। ତ ଦେଖିପାରୁଥିବେ ଗାଁର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। କାହାକୁ ଗାଁ ଭଲ ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ କହିବେ, ମୋତେ ତ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ଆମେ ଆସିକି ମନ୍ଦିରରେ ଏଇଠି ପହଞ୍ଚିଗଲୁ। ତ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଏଇଠି ଠିଆ ହେଇଛନ୍ତି, କାରଣ ମୁଁ ଭିତରେ ଲୁଗା ଚେଞ୍ଜ କରୁଛି, ଯେହେତୁ ପିଣ୍ଡ ରନ୍ଧା ହେବ, ତ ସେଇଥିପାଇଁ ମୁଁ ଏଠି ଲୁଗା ଚେଞ୍ଜ କରୁଥିଲି। ଇଏ ବାହାରେ ଠିଆ ହେଇଥିଲେ। ଏଇଠି ପରିବାପତ୍ର ହେନତେନ ସବୁ କଟାକଟି ଚାଲିଥିଲା। ତ ତାପରେ ଆମେ ଏବେ ବାପାଙ୍କର ଏଇଠି 22 ପାହାଚରେ ହିଁ ବାପାଙ୍କର ପିଣ୍ଡ ଦାନ ହେବ। ଦେଖିପାରୁଥିବେ ଏଇଠି ବାପାଙ୍କ ଫଟୋ ଅଛି। ତ ଏଇଠି 22 ପାହାଚରେ ହିଁ ବାପାଙ୍କର ମଣ୍ଡଳ କଟା ହେଇଛି। ଏଇଠି ହିଁ ବାପାଙ୍କର ଶ୍ରାଦ୍ଧ ଦିଆଯିବ, ବାର୍ଷିକ ଶ୍ରାଦ୍ଧ, ଜଗନ୍ନାଥଙ୍କ ମନ୍ଦିର 22 ପାହାଚରେ। ତ ଏଇଟା ବହୁତ ବର୍ଷ ପୁରୁଣା ମନ୍ଦିର। ମୁଁ ତ ଜାଣିନି, ମୋ ଶ୍ୱଶୁର କହୁଥିଲେ ଏଇଟା 30-35 ବର୍ଷର ପୁରୁଣା ମନ୍ଦିର। ତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଦର୍ଶନ କରିଦିଅନ୍ତୁ। ତ ମୁଁ ବି ଦର୍ଶନ କଲି। ତ ଦେଖିପାରୁଥିବେ କେତେ ପୁରୁଣା ମନ୍ଦିର। ବହୁତ ଶାନ୍ତି ଲାଗିଲା ମନ୍ଦିରରେ, କାରଣ ଯେହେତୁ ମନ୍ଦିର ତ ସମସ୍ତଙ୍କୁ ଭଲ ଲାଗେ। ତ ଦେଖିପାରୁଥିବେ ଇଏ ଏଇଠି ପିନ୍ଧିକି ପଳେଇ ଆସିଲେ। ଏବେ କର୍ମ ସବୁ ଷ୍ଟାର୍ଟ ହେବ। ତ ଏବେ ଇଏ ବସିବେ ଏଇଠି। ତାପରେ ବାକି ଯାହା ସବୁ କର୍ମ ଅଛି ଧୀରେ ଧୀରେ ହେବ। ପୂଜା ବହୁତ ଟାଇମ୍ ଲାଗେ, ଏତେ ଟାଇମ୍ ଲାଗିନଥିଲା, 2 ଘଣ୍ଟା ଭିତରେ ହିଁ ପୂଜା ସରିଯାଇଥିଲା। ତ ଦେଖିପାରୁଥିବେ ଏବେ ଇଏ ଏଇଠି ପଇତା ଚେଞ୍ଜ କରିବେ, ତାପରେ ପୂଜା ଆରମ୍ଭ ହେବ।
ପାଇଦିଅ। ତଦ୍ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରା ତତମ୍। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଯଜ୍ଞୋପବୀତମ ପରମଂ ପବିତ୍ରಂ ବୃହସ୍ପତି ଯଶୋଦಂ ପୁରସାତ୍ ଆୟୁଷ୍ୟମଗ୍ରಂ ପତିಂ ଶୁଭ୍ରಂ ଯଜ୍ଞୋପବୀତಂ ବଳମସ୍ତୁ ତେଜଃ। ନୂଆ ଗଣ୍ଠି ପୁରୁଣା ଗଣ୍ଠି ମୁଠେଇକି ଧର। ଓಂ ଭୂର୍ଭୁବଃ ସ୍ୱଃ ମହଜନ ତପଃ ସତ୍ୟಂ ସତ୍ୟಂ। ହଁ, ପାଖକୁ ତ ହାତ ଯେମିତି ପାଇବ।
ଏଇଠି କହିଲେ କଣ ହବ? ସେ ଆହୁରି ବେଶୀ ଗରମ। ସେଠୁ କେହି ନବା କଥା ନୁହେଁ। ତମେ କାହିଁକି ନେଲ ଆଉ ସେ ପଇସାଟା ତମକୁ କିଏ ମାଗିଲା କୁହ, ମୁଁ ତାପରେ ସେଇଟା କାଗଜ ତମେ କହିବ ରାଷ୍ଟ୍ର ନେଲା କି ଏଇ ନେଲା କି ବିଡ଼ିଓ ନେଲା, ଆମେ ଏଇଟା।
ଏଇଠି ଏବେ ପିଣ୍ଡ ଭାତ ରୋଷେଇ ହେଇକି ପଳେଇ ଆସିଛି। ଆଉ 5 ପ୍ରକାର ଫଳକୁ ଛୋଟ ଛୋଟ କଟା ହେଇକି ପଳେଇ ଆସିଛି, ଦେଖିପାରୁଥିବେ ଏଠି ଥୁଆ ହେଇଛି। ଆଉ ଏଇଟା ହେଲା ପିଣ୍ଡ ଭାତ। ଏବେ ସେ ପିଣ୍ଡ ଦାନ କରିବେ। ତ ଯେମିତି ନନା କହିବେ, ତ ସେଇ ହିସାବରେ ହିଁ ସେ କରୁଛନ୍ତି। ତ ମୁଁ ତ ଏତେ, ଆମେ ତ ଏତେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ କରୁଛୁ, ତ ଏତେ ନଲେଜ୍ ନାହିଁ। ତ ଦେଖିପାରୁଥିବେ ଏବେ ପିଣ୍ଡ ଭାତ ବଢ଼ା ଚାଲିଛି। ତାପରେ ନନା ପଚାରିଲେ, ମୋ ବାପାଙ୍କ ନାଁ ପଚାରିଲେ, ତାପରେ ମୋ ବାପାଙ୍କ ବାପା ମାନେ ମୋ ଜେଜେବାପାଙ୍କ ନାଁ ପଚାରିଲେ, ତାପରେ ମୋ ଜେଜେବାପାଙ୍କର ତାଙ୍କ ବାପାଙ୍କ ନାଁ ପଚାରିଲେ। ସାୟଦ ତିନି ପୁରୁଷଙ୍କୁ ପିଣ୍ଡ ଦିଆଯାଏ କି ଏମିତି କିଛି ଅଛି, ମୋର ତ ଏତେ ନଲେଜ୍ ନାହିଁ। ତ ଦେଖିପାରୁଥିବେ ଏଇଠି 3ଟା ପତ୍ର ପଡ଼ିଛି। 2ଟା ପତ୍ରରେ ଫାଷ୍ଟ ଏଇଠି ବୋଧେ ଜେଜେଙ୍କୁ, ଜେଜେଙ୍କ ବାପାଙ୍କୁ, ତାପରେ ଜେଜେଙ୍କୁ, ତାପରେ ବାପାଙ୍କୁ ବୋଧେ ଦିଆହେଲା, ଏମିତି କିଛି ଅଛି, ମୋର ତ ଏତେ ନଲେଜ୍ ନାହିଁ। ତ ଦେଖିପାରୁଥିବେ ଏବେ ମାନେ ଚାଲିଛି ପିଣ୍ଡଦାନ। ତ ଏବେ ଆମର ପାଖାପାଖି ସରିଗଲାଣି, 50% ପାଖାପାଖି ପୂଜା ସରିଗଲାଣି। ତ ଆହୁରି ବି ଅଧଘଣ୍ଟା 45 ମିନିଟ୍ ଚାଲିବ, ଯେହେତୁ ସକାଳୁ ଆମେ 2 ଜଣ ପାଣି ବି ପିଇନୁ। ତ ମୋ ଅବସ୍ଥା ଏତେବେଳକୁ ଟିକେ ଖରାପ ହେଇ ଆସିଲାଣି, କାରଣ ମୋର 5-6 ଦିନ ହେଲାଣି ଖାଇବା ପିଇବା ବି ଠିକ୍ ନଥିଲା। ଏପଟ ସେପଟ ଦୌଡ଼ା ଦୌଡ଼ି, ଏପଟ ସେପଟ କାମ, ଯେହେତୁ ସବୁ କାମ ଏକା କରିବାକୁ ପଡ଼ୁଥିଲା। ବାବା ବି ନଥିଲେ, ରାଉରକେଲା ଯାଇଥିଲେ ଗୋଟେ କାମରେ।
ତ ଇଏ ବି ଏତେ ଦିନ ଆଙ୍କୁ ଅଫିସରୁ ଛୁଟି ମିଳିବନି, ତ ସବୁ କରିବାକୁ ମୋତେ ପଡ଼ିଥିଲା। ବାବା ଆଉ ଇଏ ଦୁଇ ଜଣ ଯାକ, ବାବା ବି ରାଉରକେଲାରୁ 25 ତାରିଖ ଦିନ 4ଟା 5ଟା ବେଳେ ଆସିକି ପହଞ୍ଚିଥିଲେ। ଇଏ ବି ସେଇ ସନ୍ଧ୍ୟା 7:30 8ଟା ବେଳକୁ ଆସିକି ପହଞ୍ଚିଥିଲେ। ଦୁଇ ଜଣ ଯାକ 25 ତାରିଖ ଦିନ ଆସିକି ପହଞ୍ଚିଥିଲେ। ତ ବାପାଙ୍କର ଯେହେତୁ ଶ୍ରାଦ୍ଧଟା 26 ତାରିଖ, ତ ସବୁ କିଣାକିଣି ହେନତେନ ସବୁ କାମ ମୋତେ ହିଁ କରିବାକୁ ପଡ଼ିଥିଲା। ବାବା ଆଗରୁ ଏଇ ମନ୍ଦିରଟା ବୁକ୍ କରିଦେଇକି ଯାଇଥିଲେ। ତ ଜାଣିଥିବେ, ଏବେ ଯେହେତୁ ପଞ୍ଚୁକ ଚାଲିଛି, ତ ସବୁ ମନ୍ଦିରରେ ସବୁ ଚାଲିଛି ପୂଜା ପଟଳ ହେନତେନ ସବୁ ଚାଲିଛି। ସବୁ ବହୁତ କଷ୍ଟରେ ଆମେ ଏଇ ପୂଜାଟା ଆୟୋଜନ କରିଛୁ। ତ ଯାହା ହଉ, ଏଇଠି ମିଳିଗଲା ଆମକୁ ବୁକିଂ। ତ ଏଇଠି ବାବା ବୁକିଂ କରିଦେଇକି ଯାଇଥିଲେ। ବାକି ବହୁତ ସାରା କାମ ଥିଲା, ଯେଉଁଗୁଡ଼ାକି ମୋତେ ଏକା କରିବାକୁ ପଡ଼ିଥିଲା। ତ କିଛି ନାହିଁ, ଯାହା ହଉ ମୋ ବାପାଙ୍କ ଆଶୀର୍ବାଦ ଥିଲା, ମୋ ବାପା ମୋତେ ଏତିକି ସଖ୍ୟ କରିଛନ୍ତି, ମୋ ବାପାଙ୍କ ପାଇଁ ଏତିକି କରିପାରୁଛି, ମୋତେ ବହୁତ ଖୁସି ଲାଗିଲା। ମୋର ଇଚ୍ଛା ଥିଲା କି ମୁଁ ଆହୁରି କିଛି ଭଲ ଭାବେ କରିପାରେ, କିନ୍ତୁ କ'ଣ କରିବା, ମୋ ପାଖରେ ଯେତିକି ଅଛି ମୁଁ ସେଇ ହିସାବରେ କରିଛି, ମୋ ସଖ୍ୟ ହିସାବରେ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ତ ସବୁଠୁ ମୋତେ ଖୁସି ଲାଗିଲା କି ମୋ ବାପାଙ୍କର ଶ୍ରାଦ୍ଧଟା ଜଗନ୍ନାଥ ମନ୍ଦିରରେ ହେଲା। ଆଉ ସବୁଠୁ ମୋତେ ବହୁତ ବେଶୀ ଖୁସି ଲାଗିଲା କି ମୋ ବାପାଙ୍କର ପିଣ୍ଡ ଦାନଟା 22 ପାହାଚରେ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଦେଖିପାରୁଥିବେ, ଏଇଠି ପିଣ୍ଡ ପଡ଼ୁଛି।
ପାଣି ଢାଳିଦିଅ, ପାଣି ଢାଳୁ, ଆହୁରି ଢାଳ ପାଣି, ଖାଲି ବୁଡ଼େଇ ଦେବ, ହବ ଟିକେ। ହଁ, ତମେ ତ ବେଶୀ ଚକୁଟୁ ତ। ପୁଣି ପୁଣି ଏପଟେ ଧର। ବିଷ୍ଣୁମିତ୍ୟାଦି ଏବଂ ପୂର୍ବତ ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତିଥौ ଗୋତ୍ରସି ପରାଶରସ୍ୟ ପୁତ୍ର ବିଶ୍ୱଭୂଷଣ ଶର୍ମଣ ତସ୍ୟ ପ୍ରେତପିତୃ ନଳିନୀକାନ୍ତ ଦେବ ଶର୍ମଣ ଏଷ 22 ପାବତ୍ସ ପରି ଶ୍ରୀ ମହାପ୍ରସାଦ ପିଣ୍ଡ ତୁଭ୍ୟಂ ଉପପ୍ରତିଷ୍ଠିତାମ୍। ଆଉ ଗୋଟେ, ଆଉ ଥରେ ଧର। ଅସ୍ମତ ପିତାମହ ପ୍ରପିତାମହ ଅନାମଦେବ ଶର୍ମଣ ଏଷ ପିଣ୍ଡಂ ତୁଭ୍ୟಂ ଉପପ୍ରତିଷ୍ଠିତାମ୍। ଆଉ ଗୋଟେ, ଅସ୍ମତ ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ ପିତୃଣାମ ରାମଚନ୍ଦ୍ର ଦେବ ଇଦಂ ଇଦಂ ଏଷ ପିଣ୍ଡಂ ତୁଭ୍ୟಂ ଉପପ୍ରତିଷ୍ଠିତାମ୍। ହାତ ଉତ୍ସବଟୁ ଯୋଉ ଆଙ୍ଗୁଳ ଅଛି, ଚନ୍ଦନ ନେଇକି ଟିକେ ଟିକେ ଛିଞ୍ଚି ଦିଅ। ଓಂ ଗନ୍ଧ ଦ୍ୱାରାಂ ଦୁରାଦୃଶାಂ କୁଣ୍ଡାଙ୍କରି କିଶୋରୀ ସର୍ବଭୂତାନାଂ ଗନ୍ଧಂ। ଫୁଲ ନେଇକି ଦିଅ ସେ ପିଣ୍ଡ ଉପରେ। ଶ୍ରୀଚସ୍ତେ ଲକ୍ଷ୍ମୀଶ୍ଚ ପତ୍ନା ବହୁରାତ୍ରି ପାର୍ଶନ କର୍ତ୍ତାଣି ରୂପମସନ୍ନବାତୁମିଷ୍ଟନୀଶାନ ମମ ଈଶାନ ସର୍ବଲୋକ ମଈଶାନ। ଏଠି ଦେଖ, ଫଳପତ୍ର ସମାଜ ପକ। ଫଳପତ୍ର ସମାଜ କର୍ପୂରେଣ ସୁବାସିତಂ ମୟା ନିବେଦିତଂ ଭକ୍ତ୍ୟା ତାମ୍ବୁଳଂ ପ୍ରତିଗୃହୀତଂ ମୁଖବାସାର୍ଥେ ପ୍ରମୁଖ ତାମ୍ବୁଳ ସ୍ୱାହା। ଯଜ୍ଞ ପବିତ୍ରଂ ପରମଂ ପବିତ୍ରଂ ପଶ୍ୟନ୍ତି। ଜଳଟେ ଗଡ଼ି ସେ ଦୀପକତି ଖାଲି ପକେଇ ଦିଅ। ପ୍ରତିପଦସୀ ପ୍ରତିପଦ୍ୱାଂ ନୁପଦସୀ ନୁପଦତାଂ, ଏଇ ଜଳ ହଁ, ନୁପଦସୀ ନୁପଦତାଂ ସମ୍ପଦସୀ ସମ୍ପଦତାଂ।
50 ହଳ ଛେଳି, 40 50।
ଧୂପ ଦୀପ ନୈବେଦ୍ୟ, ଏଇଟା ପାଣି ବୋଲ। ଏଇଟା ତ ରହିଥ, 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 ଗୋଟେ ପଥର ରଖିବା ପାଇଁ ପଡ଼ିବ ତାକୁ।
ଆମେ ସବୁ
ଏଇଟାର ସୁବିଧା ହବନି।
ତାଳ
ସେଟା କଥା।
ଥର ମୁଁ ଚତୁର୍ଥ ହେଲାନି ଖାସ ମତେ ଇଂଲିଶର ବାବା ସାର୍ ପାଣୁଟା ପିଟିବ ନା ମୋ ସ୍କୁଲ ଆସି ଟୋଟାଲି ମୁଁ ଆଉ କଲିନି ସେ ଖାତା ଫାତା।
ଖାଲିଟା ହେଇପାରିବି। ଆଚ୍ଛା, ଆକୁ ତୋଳିବାକୁ ଏଇପାରିକି ଆସୁନ, ଏଇପାରିକି ଚାଲ ଆସ।
ଶାସ୍ତ୍ର କଲା ବ୍ରାହ୍ମଣ ମାଗନ୍ତେ ନାହିଁ।
ନା, ହେଇଠି ଯାଉନ, ସେଇଠି। ହଁ। ପରାଶରସ୍ୟ ପୁତ୍ର ବିଶ୍ୱଭୂଷଣ ଦେବ ଶର୍ମଣ ତସ୍ୟ ପ୍ରେତ ପିତୃ ନଳିନୀକାନ୍ତ ନାମିନି ପ୍ରେତାୟ ମହାକ୍ଷୁଧା ନିବାରଣାର୍ଥಂ ଲଜ୍ଜା ନିବାରଣାର୍ଥಂ କାମାଦ କାମେ ତତ୍ତି ତବ କାମ ସତ୍ତା ଭୁନଦାମହି। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି। ଏଇଠି ରଖିଦିଅ। ଆଉ ଟିକେ ଜଳନି। ଅନ୍ନ ଏକ ଅନ୍ନ ବସ୍ତ୍ର ଦାନ ସଂହିତାର ସମୟ ବ୍ରାହ୍ମଣାୟ ଦକ୍ଷିଣା ତୁଭ୍ୟମହଂ ସମ୍ପର୍ଦତେ। ଅନ୍ନ ବସ୍ତ୍ର ଆଉ ତ କିଛି ତିଳ ଟିକେ ରଖିଦେବା। ସର୍ବଦୋଷ ଖରା ତିଳ ଦକ୍ଷ ଯଜ୍ଞ ମଥାନ ଶ୍ରୀଶୈଳଜା ବଲ୍ଲଭौ ତାପଙ୍ଗମେ ହରତା ବିଭୁ ହରିହରौ।
ଶ୍ରୀବତ୍ସ ଗଙ୍ଗାଧର।
ଓಂ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା ଗୁଞ୍ଜରେ ଶ୍ବେତସ୍ମରସ୍ୟ ଭୂଷସ୍ୟ ଛତ୍ରଧ୍ୱଜା ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ ସବେ ଶୌର୍ଯ୍ୟ ଗୁଣେ ସଦା ନବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ।
ଦଶ ସହସ୍ର ବ୍ରାହ୍ମଣାନାମ ଆଶୀର୍ବାଦମ ଅସ୍ତୁ। ମଥା ଢାଳି, ହଁ, ମୁଣ୍ଡ ନଗେଇ ଜୁହାର ହୁଅ ସମସ୍ତେ, ମୁଣ୍ଡ ନଗେଇ ଜୁହାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ପିତୃପିଣ୍ଡର ଫଳ ପ୍ରାପ୍ତିରସ୍ତୁ, ସର୍ବಂ ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ଇଏ ଆମ ନରେନ୍ଦ୍ର ପୋଖରୀ ଉଦା ହବ ପିଣ୍ଡ। ବାସ୍, ଏଇ ଯେଉଁ ଦୁଇଟି ପତ୍ର ରହିଲା, ୟାକୁ ତୁମ ପରିବାର ବର୍ଗ ଖାଇବ। ଏଇଟା ଇଏ ଭୋଗ, ଇଏ ଭୋଗ ଏଇ ତୁମର, ଇଏ ଭୋଗ ଏଇ ତୁମର। ଉଠାଅ, ହଁ, ନେଇଯାଅ, ରଖ, ଯାହା କର, ନେନେ ଖୁସି, ରଖିଦିଅ ଖୁସି। ହଁ, ସେଇଟା
ପିଣ୍ଡ ଭୋଗ ନେଇ ଚାଲ, ଭୋଗ ସମସ୍ତେ ଟିକେ ଟିକେ ଦେଇଦେବ।
କାହାକୁ?
ଏଇ ଭୋଗଟା ଫଳ।
ଏଇଟାକୁ ତୁମ ଇଏ ପୁଣି ଜଣେ ଯିବ, ସମସ୍ତଙ୍କୁ ଫଳ ଭୋଗ ସମସ୍ତଙ୍କୁ ଦେଇଦେବ, କିଛି ଆପତ୍ତି ନାହିଁ।
ହଁ, ୟାକୁ ନେଇଯିବ।
ତୁମରି ଯାନ୍ତି କୁଟୁମ୍ବ, ତୁମରି ପରିବାର। ଇଏ ବୋଉ କାହିଁ ଖାଇ? ତୁମେ ଦି ଜଣ ତୁମ ଛୁଆ ପିଲା ଖାଇଦଉନ।
ଏବେ ଦେଖିପାରୁଥିବେ, ଆମର ପୂଜା ସରିଗଲା। ଏବେ ଇଏ ଯାଇଛନ୍ତି ପିଣ୍ଡଟାକୁ ବିସର୍ଜନ କରିବା ପାଇଁ। ସେଇଠି ମନ୍ଦିର ପାଖରେ ଗୋଟେ ଛୋଟ ପୋଖରୀ ଅଛି, ତ ପିଣ୍ଡଟାକୁ ସେ ନେଇକି ଯାଇଛନ୍ତି ସେଠିକି ବିସର୍ଜନ କରିବା ପାଇଁ। ଆଉ ବାକି ଯେତିକି ଏଇଠି ଯାହା ସବୁ ମାନେ ଯେହେତୁ ବାପାଙ୍କର ପିଣ୍ଡଟା 22 ପାହାଚରେ ହେଇଥିଲା, ତ ଏଇଠି ବାକି ଯାହା ସବୁ ପତ୍ର, ଫୁଲ ଫୁଲ ହେନତେନ ସବୁ ପଡ଼ିଥିଲା, ଏଇଟାକୁ ମୁଁ ଏବେ ଏଇଠି ବସିକି ପରିଷ୍କାର କରୁଛି। ତ ଏଇଟାକୁ ଏଇ ମନ୍ଦିର ପଛପଟେ ଆଉ ଗୋଟେ ଛୋଟ ପୋଖରୀ ଅଛି, ମୁଁ ନେଇକି ଏଗୁଡ଼ା ସବୁ ସେଇଠି ପକେଇଦେବି।
ଆଉ ଯାହା ରହିଯିବ ତାକୁ ଦେଇଦେବ। ଇଏ ଅନ୍ନ ହେଇଯିବ, ଆଉ କାହିଁ ବାଡ଼ିଆ ଦରକାର ନାହିଁ।
ଅନ୍ନ ଯେତିକି ଯିବ 10-12 ଜଣ ହେବେ।
ହେଇକି ଅଧିକାର।
ଆଉ କେତେ ଜଣ ଲୋକ ଅଛନ୍ତି? ଆଉ ତମର ଆସିବାର ଅଛି? ଓହୋ, ତାହେଲେ ମୁଠା ବସେଇ ଦେବେ ଆଉ।
ଧରନ୍ତୁ ଆଉ 20 ଜଣ ସିଧା।
20 ଜଣ ତରକାରୀ ସବୁ ଯେତିକି
ନା, ଦରକାର ନାହିଁ, ଏ ଯୋଉ ଅନ୍ନ ପାଇଁ।
ଖାଲି ଅନ୍ନଟା ଟିକେ ସର୍ଟ, ଆଉ ସବୁ ଅଛି।
ଅନ୍ନ ଟିକେ ଖାଲି କରିଦବା ଆଉ।
ମୁଁ ସେଇ କଥା କହୁଛି, ଅନ୍ନ 2-3 କିଲୋ ଆଉ ନେଇ ଆସ। ବାସ୍, ତରକାରୀ 100 ଲୋକ ଖାଇବେ ଯାହା।
ତମେ ତମ ହିସାବରେ ପକାଅ।
ଯେହେତୁ ଏଥର ନିୟମ ଅଛି କି 12 ଜଣ ବ୍ରାହ୍ମଣଙ୍କୁ ଅନ୍ନ, ବସ୍ତ୍ର ଏମିତି ସବୁ ଦାନ କରିବା ପାଇଁ, ତ ବ୍ରାହ୍ମଣମାନେ ଫାଷ୍ଟ ଖାଇସାରିଲେ। ଖାଇସାରିଲା ପରେ ତାପରେ ଏଠି ଆମେ ତାଙ୍କ ପାଇଁ ଯୋଡ଼ ଆଉ କିଛି ଦକ୍ଷିଣା ଆଉ ଗୀତା ଏହା ଦାନ କରୁଛୁ। ଆମ ଯାହାର ଯେମିତି ସଖ୍ୟ, ସେ ସେଇ ହିସାବରେ ଦାନ କରିବ। ଆମେ ଆମ ସଖ୍ୟ ହିସାବରେ ଦାନ କଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, good night, sweet dream.